ନାରାୟଣ। ମହି।
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ରେ ମହି, କଲ୍ୟାଣ ହେଉ।
କୁହନ୍ତୁ ଦେବର୍ଷି।
ମହି।
କିଏ ମୋର ନାମ ବାରମ୍ବାର କରୁଛି ଉଚ୍ଚାରଣ? କିଏ ସେଇ ବୀର?
ନାରାୟଣ ନାରାୟଣ। ତୁ ଜାଣୁନାହୁଁ ମହି, ତୋରି ନାମକୁ କିଏ ସେ ସଦା ସର୍ବଦା କରୁଅଛି ସ୍ମରଣ।
ଦେବର୍ଷି।
ମହିରାବଣ ରେ କହୁଛି ତତେ ବୁଝାଇ। ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ, ଆସନ ଆଜି କମ୍ପାଇ। ସ୍ୱର୍ଣ୍ଣ ଅଧିପତି ବୀରା ଲଙ୍କାପତି ତ୍ରିପୁର ଜିଣିବା ପାଇଁ। ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ, ବିଭା ହେଲା ଲଙ୍କା ସାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି। ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି ବିପଦ ତରିବା ପାଇଁ। ଦୁଇ ଗୋଟା ଜାତି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝାଇ। ତୋରା ବାହୁ ଭ୍ରାତା କଲାଣି ନିଧାନ, ତୋରା ବାହୁ ଭ୍ରାତା କଲାଣି ନିଧାନ, ତେଣୁ ସେ ତୋତେ ସ୍ମରଇ। କରିଣ ଡେରି ଯା ଲଙ୍କା ପୁରୀ, ମାର ତୋ ପିତା ବୈରୀ। ନରସିଂହ କହେ ଅକଣ୍ଟକ ରାଜା, ନରସିଂହ କହେ ଅକଣ୍ଟକ ରାଜା, ଭୋଗ କର ଲଙ୍କା ଶିରୀ।
ଦେବର୍ଷି, ସ୍ୱର୍ଣ୍ଣାଧିପତି ରାବଣ ଅଟନ୍ତି ଜନକ ମୋହର। ଏକଥା ଜାଣିଛି ଜନନୀର କୋଳ, ଯାହାର ନେତ୍ର ପଡ଼ିଲେ କ୍ଷୁଦ୍ର କୀଟ ସମ ଦିଶନ୍ତି ମାନବ, ସେ ମାନବ ପୁଣି ହୋଇ ରଣ ଯାଇ ଭ୍ରାତାଙ୍କୁ ମୋହର କରୁଛି ନିଧନ। ମୁଁ ଯିବି ଦେବର୍ଷି, ଏଇ କ୍ଷଣି ଚାଲିଯିବି ଲଙ୍କା କଟକ।
ନାରାୟଣ ନାରାୟଣ।
ପିତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ଲାଘବ।
ମହି।
ଆସୁଛି ଦେବର୍ଷି।
ମହି।
ଜୟ ମା ପାତାଳ ଚଣ୍ଡୀ।